ବେଳେବେଳେ ସ୍କୁଲ ପଢ଼ା ଦିନର ଗୋଟେ କଥା ମୋର ମନେ ପଡ଼େ। ସେଦିନ ମୋର ଜଣେ ଶିକ୍ଷକ ଥିଲେ, ଯିଏ ବରାବର ଗାଳି ଦେଉଥିଲେ, ତମେ କିଛି ମନେ ରଖିପାରୁନ କାହିଁକି? ସେତେବେଳେ ନିଜର ଦୁର୍ବଳ ସ୍ମୃତି ଶକ୍ତି ନେଇ ଭାରି ଲାଜ ମାଡ଼ୁଥିଲା। ଭାବୁଥିଲି, ଅନ୍ୟମାନେ ଏତେ କଥା ମନେ ରଖିପାରୁଥିଲା ବେଳେ ମୁଁ ସତରେ କାହିଁକି ମନେ ରଖିପାରୁନାହିଁ? ବଡ଼ ହେଲା ପରେ ଦେଖିଲି, ଭୁଲିଯିବା ନୁହେଁ, ବରଂ ମନେ ରଖିବାଟା ଅଭିଶାପ। ଅନେକ କଥା ଭୁଲିଯିବା ଉଚିତ, ଯେଉଁଗୁଡ଼ାକୁ ଭୁଲି ହୁଏ ନାହିଁ। ସେତେବେଳେ ସେ ଶିକ୍ଷକଙ୍କ କଥା ମୋର ମନେ ପଡ଼େ। ଭାବେ, ଆଜି ସେ ଦେଖା ହୁଅନ୍ତି କି? ମୁଁ ପଚାରନ୍ତି, ମୁଁ କୌଣସି କଥା ଭୁଲି ଯାଇପାରୁନାହିଁ କାହିଁକି? ପ୍ରକୃତରେ ଭୁଲିବା ବହୁତ କଷ୍ଟ। ଚେଷ୍ଟା କରି ମଧ୍ୟ ଭୁଲି ହୁଏ ନାହିଁ ପ୍ରତ୍ୟାଖ୍ୟାନ, ପ୍ରତାରଣା। ଭୁଲି ହୁଏ ନାହିଁ ଆଖିର ଲୁହ, ଦୀର୍ଘଶ୍ୱାସ, ଆଶ୍ରୟହୀନର ଶୂନ୍ୟ ଚାହାଣୀ। ମଣିଷର ଜୀବନ କି ଅଦ୍ଭୁତ! ଯେତେବେଳେ ଯେଉଁ କଥା ମନେ ରଖିବା କଥା, ସେତେବେଳେ ତା ମନେ ରହେ ନାହିଁ, ଆଉ ଯେତେବେଳେ ଯାହା ଭୁଲିଯିବା କଥା ତାହା ଭୁଲି ହୁଏ ନାହିଁ। ଏମିତି ବେଳରେ ମନେ ହୁଅନ୍ତା, ଥାନ୍ତା କି ସେମିତି ଗୋଟେ ବ୍ୟବସ୍ଥା, ସୁଇଚ୍ ଟିପିଦେଲେ ମନେ ରଖିବାକୁ ଚାହୁଁଥିବା କଥା ମନେ ରହିଯାଆନ୍ତା, ଭୁଲିବାକୁ ଚାହୁଁଥିବା କଥା ମନରୁ ପୋଛି ହେଇଯାଆନ୍ତା। ମାତ୍ର ସେମିତି ହୁଏ ନାହିଁ, ହୋଇପାରେ ନାହିଁ। ସ୍ମୃତି, ସ୍ମୃତି ତେଣୁ କାହା ପାଇଁ ଆଶୀର୍ବାଦ, ସ୍ମୃତି କାହା ପାଇଁ ଅଭିଶାପ। ଏ ସ୍ମୃତି କବଳରୁ ନିସ୍ତାର ନାହିଁ। ଦୀର୍ଘଶ୍ୱାସର ସ୍ମୃତି, ଶେଷ ସାକ୍ଷାତର ସ୍ମୃତି, ହସ ଆଉ ଲୁହର ସ୍ମୃତି, ବିଦାୟର ସ୍ମୃତି, ସ୍ମୃତିର ସ୍ମୃତି, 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 ସ୍ମୃତି। ସତେ କି ସ୍ମୃତି ହିଁ ଜୀବନ, ଜୀବନ ଗୋଟେ ସ୍ମୃତି।